ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏସ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆମ ହିନ୍ଦୁ ଧର୍ମ ଅନୁସାରେ ଗ୍ରହଣ ଲାଗିବାର 3 ପ୍ରହର ବା 9 ଘଣ୍ଟା ପୂର୍ବରୁ ଏବଂ ପରାଗ ଲାଗିବାର 4 ପ୍ରହର ବା 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ବା ପାକ ତ୍ୟାଗ କରାଯିବାର ନିୟମ ଅଛି ଏବଂ ଏହି ସମୟକୁ ସୂତକ ସମୟ ବୋଲି କୁହାଯାଏ। ତ ବନ୍ଧୁଗଣ, ଏହି ଚନ୍ଦ୍ରଗ୍ରହଣ ଜୁନ 5 ତାରିଖ ଦିନ ଲାଗିବାକୁ ଯାଉଛି। ଏହା ଭାରତ ସମେତ ଏସିଆ, ୟୁରୋପ, ଅଷ୍ଟ୍ରେଲିଆ, ଆଫ୍ରିକାରେ ମଧ୍ୟ ଦୃଶ୍ୟମାନ ହେବ। ସେଥିପାଇଁ ଆମେ ଏହି ଭିଡିଓ ମାଧ୍ୟମରେ ଜାଣିବା କି ଏହି ଚନ୍ଦ୍ରଗ୍ରହଣର ମାନ୍ୟ ଓ ସୂତକ ସମୟ ଓ ଗ୍ରହଣ ଲାଗିଥିବା ସମୟରେ କଣ କରିବା ଉଚିତ ଅନୁଚିତ ସେ ବିଷୟରେ। ସେଥିପାଇଁ ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଜାଣିବା ଗ୍ରହଣ ଲାଗିବାର ସମୟ ବିଷୟରେ। ଏହି ଜୁନ 5 ତାରିଖରେ ଲାଗିବାକୁ ଯାଉଥିବା ଚନ୍ଦ୍ରଗ୍ରହଣ ହେଉଛି ଉପଛାୟା ଚନ୍ଦ୍ରଗ୍ରହଣ। ଏହି ଗ୍ରହଣର ଗ୍ରାସ ସମୟ ହେଉଛି ରାତ୍ର 11 ଘଣ୍ଟା 16 ମିନିଟରୁ ରାତ୍ର 2 ଘଣ୍ଟା 32 ମିନିଟ ପର୍ଯ୍ୟନ୍ତ। ଏହି ଚନ୍ଦ୍ରଗ୍ରହଣ ପ୍ରାୟ 3 ଘଣ୍ଟା 16 ମିନିଟ 17 ସେକେଣ୍ଡ ପର୍ଯ୍ୟନ୍ତ ମହାକାଶରେ ଦେଖାଯିବ ଏବଂ ରାତ୍ର 12 ଘଣ୍ଟା 54 ମିନିଟରେ ସର୍ବାଧିକ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଚନ୍ଦ୍ରଗ୍ରହଣ ହେଉଛି ଉପଛାୟା ଚନ୍ଦ୍ରଗ୍ରହଣ। ସେଥିପାଇଁ ଏହି ଗ୍ରହଣର ସୂତକ ସମୟ ବା ପାକତ୍ୟାଗ ସମୟ ମାନ୍ୟ ହେବ ନାହିଁ, କାହିଁକି ନା ଯେଉଁ ଚନ୍ଦ୍ରଗ୍ରହଣ ଖାଲି ଆଖିରେ ଦେଖାଯାଇଥାଏ, ସେହି ଚନ୍ଦ୍ରଗ୍ରହଣର ସୂତକ ସମୟ ମାନ୍ୟ ହୋଇଥାଏ। କାହିଁକି ନା ଏହା ଉପଛାୟା ଚନ୍ଦ୍ରଗ୍ରହଣ, ସେଥିପାଇଁ ଏହି ଚନ୍ଦ୍ରଗ୍ରହଣ ଖାଲି ଆଖିକୁ ଦେଖାଯିବ ନାହିଁ। ଶାସ୍ତ୍ର ମାନଙ୍କରେ ଚନ୍ଦ୍ରଗ୍ରହଣକୁ ଏକ ଅଶୁଭ ଘଟଣା ମନାଯାଇଥାଏ। ଏହି ସମୟରେ ସୂତକ ଲାଗିବା ପରେ କୌଣସି ଦେବ କାର୍ଯ୍ୟ, ଶୁଭ କାର୍ଯ୍ୟ, ଏହିପରିକି ପାକତ୍ୟାଗ ମଧ୍ୟ କରାଯାଇଥାଏ। କିନ୍ତୁ ଏହି ଉପଛାୟା ଚନ୍ଦ୍ରଗ୍ରହଣରେ ସୂତକ, ଖାଦ୍ୟପେୟ ତଥା ଗର୍ଭବତୀ ମହିଳାମାନଙ୍କ ପାଇଁ କୌଣସି ପ୍ରକାର ଦୋଷ ରହିବ ନାହିଁ। ଚନ୍ଦ୍ରମା ପୃଥିବୀର ଛାଇରେ ପ୍ରବେଶ କରି ପୁଣି ଫେରି ଆସିବେ, ଯାହା ଫଳରେ ଚନ୍ଦ୍ରମାଙ୍କ ବିମ୍ବ କେବଳ ଧୂସର ଦେଖାଯିବ, ନା ଚନ୍ଦ୍ରମା କଳା ଦେଖାଯିବ, ନା କି କୌଣସି ପ୍ରକାର ଗ୍ରାସ ହେବ। ଏଥିପାଇଁ ଏହି ପୂର୍ଣ୍ଣିମା ତିଥି ସମ୍ବନ୍ଧିତ ପୂଜା ପାଠ ଓ ଶୁଭ କାର୍ଯ୍ୟମାନ ଯଥାବିଧି ରହିବ। ତ ବନ୍ଧୁଗଣ, ଏହା ଥିଲା 5 ଜୁନ ଚନ୍ଦ୍ରଗ୍ରହଣ ବିଷୟରେ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।